ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଦୀର୍ଘ 18 ବର୍ଷ ପରେ 18 ମେ 2025ରେ ରାହୁ 18 ମାସ ପାଇଁକି ମୀନ ରାଶିରୁ ତାଙ୍କର ସବୁଠାରୁ ପ୍ରିୟ ସ୍ଥାନ, ମୂଳ ତ୍ରିକୋଣ ସ୍ଥାନ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ତାଙ୍କ ସହ କେତୁ ମଧ୍ୟ କନ୍ୟା ରାଶିରୁ ସିଂହ ରାଶିକୁ ଚଳନ କରିବେ। ଆମେ କିନ୍ତୁ ରାହୁଙ୍କ ବିଷୟରେ ଆଲୋଚନା କରିବା। ଯଦି ରାହୁ ଆପଣଙ୍କର ଜାତକରେ ଶୁଭ ଥିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ରାହୁଙ୍କୁ କୁହାଯାଏ କଳିଯୁଗର ରାଜା, କାରଣ ସେ ହେଉଛନ୍ତି ଏପରି ଗ୍ରହ ଯେ କି ଯେଣ ତେଣ ପ୍ରକାରେଣ ବା ବାଇ ହୁକ୍ ଅର୍ କ୍ରୁକ୍ ନିଜର ଇଚ୍ଛା ପୂର୍ତ୍ତି କରାଇଥାନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ମାତ୍ର ତାଙ୍କ ପାଖରେ ଅପାର କ୍ଷମତା ଅଛି, ଅପାର ଶକ୍ତି ଅଛି। ରାହୁ ତାଙ୍କର ଶୁଭ ସମୟରେ ଯେକୌଣସି ବ୍ୟକ୍ତିର ଜୀବନର ଦଶା ଏବଂ ଦିଶା ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖିଥାନ୍ତି ଏବଂ ଅଶୁଭ ରାହୁ ଅତ୍ୟନ୍ତ ଖରାପ ଫଳ ପ୍ରଦାନ କରିଥାନ୍ତି। ଗତ 18 ମାସ ହେବ ରାହୁ ମୀନ ରାଶିରେ ଅବସ୍ଥାନ କରୁଥିଲେ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ସହିତ ରାହୁଙ୍କର ସମ୍ପର୍କ ଏତେ ଭଲ ନୁହେଁ। ତେଣୁ ଗତ 18 ମାସ ଧରି ରାହୁ ଏତେ ଭଲ ଫଳ ପ୍ରଦାନ କରୁନଥିଲେ। ମାତ୍ର ବର୍ତ୍ତମାନ କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ସ୍ଥାନ ଏବଂ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଯେ କି ମିତ୍ର ଗ୍ରହ ଅଟନ୍ତି ଏବଂ ଏହା ହେଉଛି ରାହୁଙ୍କର ମୂଳ ତ୍ରିକୋଣ ସ୍ଥାନ। ତେଣୁ ରାହୁ ଅତ୍ୟନ୍ତ ଭଲ ଫଳ ପ୍ରଦାନ କରିବେ। ରାହୁ ହେଉଛନ୍ତି ଛାୟା ଗ୍ରହ। ତାଙ୍କର ଫିଜିକାଲ ପ୍ରେଜେନ୍ସ କିଛି ନାହିଁ, କିନ୍ତୁ ତାଙ୍କର ପ୍ରଭାବକୁ ଆମେ ଆମ ଜୀବନରେ ଅନୁଭବ କରିପାରିବା। ସେ ଯେଉଁ ଭାବରେ, ଯେଉଁ ଗ୍ରହଙ୍କ ଗୃହରେ ବା ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରନ୍ତି, ସେହି ଭାବ ଉପରେ ବା ସେହି ଗ୍ରହଙ୍କ ଉପରେ ପ୍ରଭାବ ପକାଇଥାନ୍ତି। ରାହୁ ହେଉଛନ୍ତି ଇଲ୍ୟୁଜନ। ରାହୁ ହେଉଛନ୍ତି ମାୟାଜାଲ, କୂଟନୀତି, ରଣନୀତି, smart work, artificial intelligence, networking, satellite communication ଏବଂ ରିସର୍ଚ୍ଚ ୱାର୍କ। ଯେଉଁଠାରେ ବ୍ରେନ୍ର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହୁଏ, ତାହାର ହେଉଛନ୍ତି କାରକ ଗ୍ରହ ରାହୁ। ରାହୁ ସାଧାରଣତଃ ଯାହା ବି ଫଳ ପ୍ରଦାନ କରନ୍ତି, ଲାର୍ଜ ସ୍କେଲରେ ଦିଅନ୍ତି, ଅର୍ଥାତ୍ ବହୁତ ବଡ଼ ଆକାରରେ ଦିଅନ୍ତି। ଯଦି ଶୁଭ ଫଳ ଦିଅନ୍ତି, ଲାଭ ଦିଅନ୍ତି, ଧନପ୍ରାପ୍ତି କରାନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି ଏବଂ ଯଦି କ୍ଷତି କରାନ୍ତି ବା ଅଶୁଭ ଫଳ ପ୍ରଦାନ କରନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି। ମୁଁ ଏଇଠାରେ ଗୋଟେ ଉଦାହରଣ ଦେବି ଯେ 29 ମାର୍ଚ୍ଚ 2025ରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କଲେ। ପୂର୍ବରୁ ରାହୁ ସେହି ସ୍ଥାନରେ ଅବସ୍ଥାନ କରୁଥିଲେ। ମାତ୍ର ଦେଢ଼ ମାସ ପାଇଁ ଶନି ଏବଂ ରାହୁଙ୍କର ପିଶାଚ ଯୋଗ ହେଲା। ଆପଣ ଦେଖିଲେ ଯେ ଲାଷ୍ଟ ଦେଢ଼ ମାସ ମଧ୍ୟରେ ସାରା ଦେଶରେ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଲା। ଦେଶ ଏବଂ ପ୍ରତ୍ୟେକ ବ୍ୟକ୍ତି ଟେନସନରେ ରହିଲେ, ସମସ୍ତେ ଟେନସନରେ ଥିଲେ। ଏହି ଅବସ୍ଥାର ଏକ ସାମୟିକ ଅନ୍ତ ଘଟିବ 18 ମେ 2025ରେ, ଯେତେବେଳେ ରାହୁ କୁମ୍ଭ ରାଶିକୁ ଚଳନ କରିବେ ଏବଂ ଏହି ପିଶାଚ ଯୋଗର ପରିସମାପ୍ତି ଘଟିବ। ଆସନ୍ତୁ ଜାଣିବା, ରାହୁଙ୍କର ଏହି ରାଶି ପରିବର୍ତ୍ତନ ମକର ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। 18 ମେ 2025ରେ ରାହୁ ମୀନ ରାଶିରୁ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ଏହା ହେଉଛି ମକର ରାଶିରୁ ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ରାହୁ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଦ୍ୱିତୀୟ ସ୍ଥାନ ଧନସ୍ଥାନ, ପାରିବାରିକ ସୁଖର ସ୍ଥାନ। ରାହୁ ଦ୍ୱିତୀୟ ସ୍ଥାନରେ ଥିବାରୁ ଧନହାନି ହେବ। ଯଦି କୌଣସି ସ୍ଥାନରୁ ଧନପ୍ରାପ୍ତିର ସମ୍ଭାବନା ଥିବ, ସେଥିରେ ବିଳମ୍ବ ଘଟିବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ହେବ। ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେବ। ରାହୁଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନକୁ ରହୁଛି। ଷଷ୍ଠ ସ୍ଥାନ ହେଉଛି ରୋଗର ସ୍ଥାନ, ଋଣର ସ୍ଥାନ ଏବଂ ଶତ୍ରୁର ସ୍ଥାନ। ଆପଣଙ୍କର ବନ୍ଧୁ ଶତ୍ରୁ ହେବ, ଶରୀର ଅସୁସ୍ଥ ରହିବ, ଅର୍ଥ ବ୍ୟୟ ମଧ୍ୟ ହେବ। ରାହୁଙ୍କର ଦ୍ୱିତୀୟ ଦୃଷ୍ଟି ରହୁଛି ଆପଣଙ୍କର ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନ ହେଉଛି ଦୁର୍ଯୋଗ, ମୃତ୍ୟୁ, ଦୁର୍ଭାଗ୍ୟ ଏବଂ ପରିବର୍ତ୍ତନର ସ୍ଥାନ। ଯାନବାହନରୁ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆପଣ ଧର୍ମକର୍ମ ପ୍ରତି ଆକର୍ଷିତ ହେବେ।
ଧର୍ମସ୍ଥାନକୁ ଭ୍ରମଣ କରିବେ ଏବଂ ପୂଜା ପାଠରେ ସମୟ ଅତିବାହିତ କରିବେ। ରାହୁଙ୍କର ତୃତୀୟ ଦୃଷ୍ଟି ଦଶମ ସ୍ଥାନକୁ ରହୁଛି। ଦଶମ ସ୍ଥାନ ହେଉଛି କର୍ମର ସ୍ଥାନ, କ୍ୟାରିୟରର ସ୍ଥାନ। କର୍ମକ୍ଷେତ୍ରରେ ସମୟ ଭଲ ରହିବ ନାହିଁ। ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। କ୍ୟାରିୟରରେ ମଧ୍ୟ ଅବଷ୍ଟାକଲ ଆସିବ। ଯଦି ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ତେବେ ବ୍ୟବସାୟରେ କ୍ଷତି ହେବ। ନିଜ ବଚନ ଏବଂ କର୍ମରେ କଣ୍ଟ୍ରୋଲ ରଖିବେ। ମକର ରାଶିର ତୃତୀୟରେ ଶନି ଅବସ୍ଥାନ କରୁଛନ୍ତି। ତୃତୀୟ ଶନି ଶୁଭ ଫଳ ପ୍ରଦାନ କରନ୍ତି। କର୍ମକ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆସିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଧନଧାନ୍ୟ ପ୍ରାପ୍ତି ହେବ। ଉଚ୍ଚ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟା ଶିକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ ଏବଂ କ୍ୟାରିୟରରେ ଉନ୍ନତି କରିବେ। ଦେବଗୁରୁ ବୃହସ୍ପତି ମଧ୍ୟ ଅତିଚାରୀ ଅବସ୍ଥାରେ ଆପଣଙ୍କର ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଚଳନ କରିବେ। ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ବହୁତ ଅପରଚ୍ୟୁନିଟି ଆସିବ। ତେଣୁ ଭାଗ୍ୟ ଦୃଷ୍ଟିରୁ ସମୟ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଆପଣ ଭାବିଚିନ୍ତି ପ୍ରପର ଆନାଲିସିସ୍ କରି ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ, ବହୁତ ଉନ୍ନତି ହେବ। ଏହା ହେଉଛି ରାହୁ, ଶନିଦେବ ଏବଂ ବୃହସ୍ପତିଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଫଳ। କିନ୍ତୁ ଆପଣଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ କି ନାହିଁ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ଏହିସବୁ ଗ୍ରହମାନଙ୍କର ସ୍ଥିତି କ'ଣ ବା କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ରାଶିରେ ଗ୍ରହମାନଙ୍କର ଗୋଚରରେ ସ୍ଥିତି ଅନୁସାରେ ରେଜଲ୍ଟ ମିଳୁନାହିଁ, ତେବେ ରାଶିକୁ ଦୋଷ ନ ଦେଇ ବରଂ ନିଜର ଜାତକର ଆନାଲିସିସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ଦେବଗୁରୁ ବୃହସ୍ପତି, ଶନିଦେବ ଏବଂ ରାହୁଙ୍କର କୃପା ପ୍ରାପ୍ତି ପାଇଁ କ'ଣ କରିବା ଉଚିତ। ପ୍ରତ୍ୟେକ ଦିନ ପ୍ରାତଃକାଳରେ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଓମ୍ ଶମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦିଅନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଗରିବ ଶ୍ରମଜୀବୀମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ। ପିତାମାତା ଗୁରୁଜନମାନଙ୍କର ସେବା କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ଆପଣ ଯଦି ଗୁରୁ ଦୀକ୍ଷା ନେଇଛନ୍ତି, ତେବେ ପ୍ରତ୍ୟେକ ଦିନ ଗୁରୁମନ୍ତ୍ର ଜପ କରନ୍ତୁ। ନଚେତ୍ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କୁ, ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥ, ଗଣେଶ, ହନୁମାନ ବା ମହାଦେବ ହୁଅନ୍ତୁ, ତାଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜା କରନ୍ତୁ। ନିଜର କୁଳ ପୁରୋହିତ ବା ବ୍ରାହ୍ମଣଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ପିତାମାତା ଏବଂ ଗୁରୁଜନମାନଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହୋଇଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ନମସ୍କାର।